ଠାକୁରମୁଣ୍ଡାର ଜଣେ ଭିନ୍ନକ୍ଷମ ଯୁବତୀଙ୍କୁ ବଳାତ୍କାର ଅଭିଯୋଗରେ ରମେଶ ଚନ୍ଦ୍ର ବିରୁଆ ନାମକ ଜଣେ ଯୁବକକୁ 2 ତାରିଖରେ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଘଟଣାରୁ ପ୍ରକାଶ ଯେ ଠାକୁରମୁଣ୍ଡା ବ୍ଲକ ମହୁଲଡିହା ଥାନା ଅନ୍ତର୍ଗତ ସାତକୋଶିଆ ନିକଟସ୍ଥ ଲକ୍ଷ୍ମୀପିସି ସାହିର ମୂକ ଯୁବତୀ 31 ତାରିଖରେ ଛେଳି ଚରାଳିକୁ ଛେଳି ଦେବା ପାଇଁ ଯାଉଥିଲେ। ଯୁବତୀ ଜଣକ ମୂକ। ଏହି ସୁଯୋଗରେ ସେହି ଗ୍ରାମର ରମେଶ ବିରୁଆ ତାଙ୍କୁ ଜଙ୍ଗଲକୁ ଟେକି ନେଇ ବଳାତ୍କାର କରିଥିଲା। ଝିଅ ଘରକୁ ଆସି ମାଆକୁ କାନ୍ଦି କାନ୍ଦି ସବୁ ଘଟଣା କହିଥିଲା। 1 ତାରିଖରେ ଯୁବତୀଙ୍କ ମା ଥାନାରେ ଏତଲା ଦାଏର କରିଥିଲେ। ମହୁଲଡିହା ଥାନା ଅଧିକାରୀ ଅଶୋକ କୁମାର ପହି କେସ୍ ନମ୍ବର 58/2024ରେ ଦଫା 64/2 କେ ବିଏନ୍ଏସ୍ ବଳରେ ଗିରଫ କରି କୋର୍ଟରେ ହାଜର କରିଥିଲେ। ଜାମିନ ନାମଞ୍ଜୁର କାରଣରୁ ରମେଶକୁ କରଞ୍ଜିଆ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଅଭିଯୁକ୍ତ ରମେଶ ବିରୁଆଙ୍କ ସାନ ଭାଇ ଯୁବତୀଙ୍କ ବଡ଼ ଭଉଣୀକୁ ବିବାହ କରିଛନ୍ତି। ସେଥିପାଇଁ ସମ୍ପର୍କରେ ଯୁବତୀ ଜଣକ ଶାଳୀ ହେବେ। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।